ଜାଗୋ ମହୋତ୍ସବ ଯୁବଯାତ୍ରା। ଜାନୁଆରୀ 11 ତାରିଖ ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ଭୁବନେଶ୍ୱର ବ୍ରାଞ୍ଚ ତରଫରୁ ସ୍ୱାମୀ ବିବେକାନନ୍ଦଙ୍କ ସନ୍ଦେଶ ପ୍ରଚାର ପ୍ରସାର କରିବା ନିମନ୍ତେ ଉଠ ଜାଗୋ ମହୋତ୍ସବ ଯୁବଯାତ୍ରା ଅନୁଷ୍ଠିତ ହୋଇଛି। ବିଭିନ୍ନ ଜିଲ୍ଲା ଓ ସହର ମଧ୍ୟ ଦେଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଜାନୁଆରୀ 11 ତାରିଖ 2023 ସକାଳ 9ଟାରେ ପ୍ରବେଶ କରିଥିଲା ପରେ ଭବ୍ୟ ସ୍ୱାଗତ କରାଗଲା। ସହରର ସବୁ ବର୍ଗ ଶତାଧିକ ଲୋକ ସ୍ୱାଗତ ପର୍ବ ସମୟରେ ଉପସ୍ଥିତ ରହି ବିବେକାନନ୍ଦ ରଥକୁ କଲେଜ ଛକଠାରେ ସ୍ୱାଗତ କରିଥିଲେ। ସ୍ୱାଗତ ସମିତିର ସଭାପତି ହେମନ୍ତ କୁମାର ମୁଣ୍ଡ, ଉପସଭାପତି ପ୍ରଦୀପ କୁମାର ସାହୁ, ରବି କାନୁନଗୋ, ଭାଗୀରଥୀ ବେହେରା, ସମ୍ପାଦକ ଇଞ୍ଜିନିୟର ଅଜୟ କୁମାର ପଣ୍ଡା ଏବଂ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ କୈଶବ ବିହାରୀ, ସ୍ୱାଧୀନ ପାତ୍ର, ଶାନ୍ତନୁ କୁମାର ବେହେରା, ଏମଡି ଫିରୋଜ, ଶଙ୍କର ପ୍ରସାଦ ନାୟକ, ଦେବେନ୍ଦ୍ର ବିଶି, ପ୍ରଭାସ ମିଶ୍ର, ମୁକୁନ୍ଦ ରେଡ୍ଡି, ଋଷଭ ଦାସ, ସୁତ୍ତମ କୁମାର ନାୟକ, ଦୁଷ୍ମନ୍ତ କୁମାର ପ୍ରଧାନ ଉପସ୍ଥିତ ଥିବାବେଳେ ସ୍ୱାଗତ ସମିତିର ସଂଯୋଜକ ଓ ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ଉପସ୍ଥିତ ଥିଲେ। ସ୍ୱାଗତ ପରେ ପ୍ରଗତି କଲେଜ, ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ଓ ସହରର ସବୁ ବର୍ଗର ଶତାଧିକ ଲୋକଙ୍କ ସାହାଯ୍ୟରେ ଏକ ବିଶାଳ ଶୋଭାଯାତ୍ରା କଲେଜ ଛକରୁ ବାହାରି ମାଣିକେଶ୍ୱରୀ ଛକ, ଗାନ୍ଧୀ ଛକ, ଏମ୍ଏସ୍ଏ ଛକ ହୋଇ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲଠାରେ ସମାପ୍ତ ହୋଇଥିଲା ଏବଂ ଅପରାହ୍ନ 3ଟାରେ ଏକ ସଭା ପ୍ରଗତି କଲେଜଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବିବେକାନନ୍ଦ କେନ୍ଦ୍ର ଭୁବନେଶ୍ୱରର ରବି ନାଇଡୁ, ପ୍ରତାପ କୁମାର ପ୍ରଧାନ ପ୍ରମୁଖ ଛାତ୍ରଛାତ୍ରୀଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ସହ ରାଷ୍ଟ୍ରଭକ୍ତି, ଭାଇଚାରା ଓ ରାଷ୍ଟ୍ର ଗଠନରେ ଯୁବକ ଯୁବତୀଙ୍କ ଭୂମିକା ଉପରେ ଉଦ୍ବୋଧନ ଦେଇଥିଲେ। ପ୍ରଗତି କଲେଜର ଅଧ୍ୟକ୍ଷ ଜଗନ୍ନାଥ ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ରାଷ୍ଟ୍ରୀୟ ଗାନ ସହ ସଭା ସାଙ୍ଗ ହୋଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।